ଭଟଲି ଆଇସିଡିଏସ୍ ଅଫିସ ସମ୍ମୁଖରେ ଧାରଣାରେବସିଲେ କମଗାଁ ସେକ୍ଟରର ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନେ। ଆଜି ସୋମବାର ଦିନ 5 ତାରିଖ ସକାଳ 10ଟାରେ ଭଟଲି ଆଇସିଡିଏସ୍ ଅଫିସ ସମ୍ମୁଖରେ All India Anganwadi Ladies Workers Association ପକ୍ଷରୁ ଭଟଲି ବ୍ଲକ କମଗାଁ ସେକ୍ଟରର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ଆଚାର୍ଯ୍ୟ, ରମ୍ଭା ପ୍ରଧାନ, ପ୍ରିୟଙ୍କା ବାରିକ, ଗିରିଜା ପ୍ରଧାନ, ସଂଯୁକ୍ତା ସ୍ୱାଇଁ, ଜୟନ୍ତୀ ପ୍ରଧାନ, ବିନତା ପ୍ରଧାନ, ରାସେଶ୍ୱରୀ ସାମଲ, ପଦ୍ମାବତୀ ବାଡ଼ା, ଜ୍ୟୋତ୍ସ୍ନା ଖମାରୀ, ଅନିତା ଆଚାର୍ଯ୍ୟ, ସଂଯୁକ୍ତା ସାହୁଙ୍କ ସମେତ କମଗାଁ ସେକ୍ଟରର କମଗାଁ, ଯୋଡ଼ା, ଋଷିପାଲି, ଅନ୍ତପାଲି, କଲ୍ଲାଜୁରି, ଅଏଲାପାଲି ଆଦି ଗ୍ରାମର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଏହି ଧାରଣାରେ ଅଂଶଗ୍ରହଣ କରିଥିଲେ।